କହିଥିଲି ମୁଁ।
ମାନେ କଣ କହିଲେ? କଣ ଅସୁବିଧା ହେଲା କି?
ଆଁ?
ଆରେ, ନାମ ଭିତରେ କଣ ଅସୁବିଧା ହେଲା କି?
ନାମ ପରା ବାବା କହିଥିଲି, ମତେ ମହିଳାଙ୍କୁ ଛାଡିବନି ଏଠିକି।
ଆଉ କଣ ପାଇଁ ଆପଣ ଠିଆ ଦେବେ?
ଆଁ? ଏଠି ପରା ବାବା ମହିଳାଙ୍କୁ ଛାଡିବନି କହିଥିଲି। ଆଁ?
କଣ ଦେଖନ୍ତୁ ବାବା।
ସୂର୍ଯ୍ୟ ଉଦୟ ହେଇଗଲାଣି, ଛାଇ ପଡ଼ିଲେ ମୁଁ 7 ଥର ଗାଧେଇକି କହିଥିଲି ନା ବାବା?
ହଁ, ଆପଣ କହିଥିଲେ ତ।
ଆଉ ମତେ କଣ ଓଲଟା କଣ ଭୁଲ କାମ କରୁଛ?
ମୁଁ କଣ ସେମିତି ତ କିଛି ମୋର ଅସୁବିଧା ହେଇଛି, ଆପଣ କହିଲେ।
ଏଇଟା କିଏ ଏଇଟା? ଆଁ?
ଏଇଟା କିଏ? ଆପଣ କଣ ଦେଖିପାରୁନାହାନ୍ତି ନା କଣ?
ଆଁ?
ଆପଣ କଣ ଦେଖିପାରୁନାହାନ୍ତି?
ମୁଁ ବା କହିଥିଲି ବାବା, ମୋ ସହିତ କୌଣସି ମହିଳା ନାମ କରିପାରିବେନି।
ଆଚ୍ଛା, ନାମ କରିପାରିବେ?
ନା।
ମାନେ ଆପଣ କହିଲେ ବା କିଛି ଚଳିଯିବ, ସେମିତି କିଛି ଅସୁବିଧା ନାହିଁ ମୁଁ କହିଲେ।
ନାଇଁ, ଯଦି ହବ ରାତିରେ ହେଲେ ଚଳିବ।
ରାତିରେ ହବ।
ଛାଇ ପଡିବନି ନା।
ଟିକେ ମୁଁ ଟିକେ ବାବା ଠିକ ସେ ବୁଝିପାରିଲିନି ତ।
ଓହୋ।
ବାବା ଆସୁଛନ୍ତି ତ ବୋଲି ଝିଅଟା ବୋଧେ ପଶି ଆସିଲେ ଆଉ।
ଓ, ଭୁଲରେ ଛାଡ଼ି ଦେଇଛ?
ଭୁଲରେ ମୁଁ ଛାଡ଼ି ଦେଇଛି ବା।
ତାହେଲେ ଭୁଲ କଲେ ତ ବାପା, ମତେ ମାରା କରିଦେଲେ ରେ ବାବା।
ସେମିତି କିଛି ମାରା ହେଇଗଲା।
ମାରା ମାନେ ପୁରା ତ ମାରା ଆଉ।
ମାରା ହେଇଗଲା।
ସର୍ବାଙ୍ଗ ମାରା।
ସର୍ବାଙ୍ଗ ମାରା ହେଇଗଲା। ହଇ କି ବାବା?
ହଁ ବାବା।
ମାନେ ସର୍ବାଙ୍ଗ ମାରା ହେଇଗଲା ପରେ ଆଉ କିଛି ଦରକାର ପାଇଁ
ଆରେ ମାରା ତ ମାରା ବାବା, ଦେଖ ମୋ ଜିନିଷ ବି ଧରିକି ବୁଲୁଛି ରେ ବାବା।
ଏ ଦିଅ, ଦିଅ।
ମୋ ବୋପା ଘରେ ଆପଣଙ୍କୁ ଦେଇଥିଲେ ପରା।
ବୋପା ଘରେ ଦେଇଥିଲେ ନା?
ଏଇଟା ହଇ କି ବାବା?
ବୋପା ଘରେ ଦେଇଥିଲେ। ହଁ।
ମାନେ ସେ ଝିଅ କଣ କହୁଛି, ଏଇଟା ମୋ ବାପା ଘରେ ଦେଇଥିଲେ, ଯୌତୁକ ଦେଇଥିଲେ ବୋଲି କହୁଛନ୍ତି।
ଯୌତୁକ ଦେଇଥିଲେ, ଆଉ କାହାକୁ ଦେଇଥିବେ?
ଭାଇ ଦେଇଛନ୍ତି। ହଇ କି ବାବା?
ହଁ ବାବା।
ମାନେ ସେ ଝିଅଟା କହୁଛି କଣ ଏଇଟା ଆମ ମା ଦେଇଛନ୍ତି, ଯୌତୁକ ହିସାବରେ ଦେଇଥିଲେ।
ଆଚ୍ଛା।
ଆଉ ବାବାଙ୍କୁ ସେ ବାବା ଆଜି ମାସେ ହେଇଗଲାଣି ଛାଡ଼ି ପଳେଇଥିଲେ ବୋଲି କହୁଛନ୍ତି।
ଓ, ଛାଡ଼ିକି ପଳେଇଥିଲେ। ତାହେଲେ ବାବା ଖୋଜି ଖୋଜି ପିରିକୁଟି ଗ୍ରାମରେ ପାଇଲେ।
ମାନେ ସେ ମାନେ କହୁଥିଲେ କଣ କି ସେ ଛତ୍ରପୁର ବାଟୁ ବୁଲି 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 ଆଜି ଆସିକି ଏ ଫୁଲବାଣୀ ପଟ ଦେଇ।
ଏତେ ବାଟ ବାବା ବୁଲୁଛନ୍ତି? ଆଁ?
ଆଉ ଆପଣ ତ ଯୁଆଡ଼େ ମଠ ଯୁଆଡ଼େ ଖଟ ବୋଲି କହି ଯାଇଥିଲେ।
ଆଚ୍ଛା।
କିନ୍ତୁ ଛତ୍ରପୁର ଏରିଆରୁ ବୁଲି ବୁଲି ଆସିକି ଆଜି ପ୍ରଥମ ଥର ପିରକୁଡ଼ି ଗ୍ରାମରେ ପହଞ୍ଚିଛନ୍ତି।
ଆଚ୍ଛା। ବହୁତ ଆଉ ସେ କାହା ସହିତ ବାବା କଣ ଯୋଗାଯୋଗ ରଖନ୍ତି କି?
ସେମିତି କାହା ସହିତ?
କିଛି ନାହିଁ। କହିଛି ପରା ଆଗରୁ, ଯୋଉଠି ଖଟ ସେଇଠି ମଠ।
ସେଇଠି ଖଟ ସେଇଠି।
ସେଇଠି ମଠରେ ବାପା।
ଆଚ୍ଛା ବାବା। ହେଇ କି ବାବା?
ହଁ।
ହେଇଗଲା ଝିଅ। ଆଉ ଏଇଟା ଯୋଗୀ ସନ୍ନ୍ୟାସୀ ତ ଏଇଟା ମାନେ ତମ ଘରେ ଯୌତୁକ ଦେଇଥିଲେ ପରା?
ହଁ ମଉସା, ଏଇଟା ମୋ ଗିରସ୍ତର।
ଏଟା ମୋର ମାରା ହେଇଯାଇଛି। ଏଟା ମୋର ମାରା ହେଇଯାଇଛି, ମୁଁ ଛୁଇଁବ ନାଇଁ, ମୁଁ ଛୁଇଁବ ନାହିଁ ବାବା।
ହେଇ କି ବାବା?
ହଁ।
ଏମିତି କିଛି କଣ ଅଛି କି ମାରା ହେଇଗଲା?
କଣ ରହିବ? ବାସଭୂଷା ରହିବ ବାବାଙ୍କର, କଣ ରହିବ? ଏଇ ପୋଥି ପତ୍ର ଟିକେ ବସ୍ତ୍ର କିଛି ରହିବ, ଆଉ କଣ?
ସେଟା ତ ମାରା ହେଇଯିବ।
ହଁ।
ପୋଥି ପତ୍ର ବି ମାରା ହେଇଯିବ।
ନାଇଁ, ସେଇଟା ହବନି, କିନ୍ତୁ ମୋର ବସ୍ତ୍ର ସବୁ। ଆରେ ଆପଣମାନେ ଯେତେ ଯାହା ଭଲ ମନ୍ଦ ହେଲେ ଲୁଗାପଟା କରୁଛନ୍ତି କି ନାହିଁ? ଆଉ ବାବା ଯଦି ମାରା ହେଇଗଲା କଣ କରିବ?
ମାରା ହେଇଗଲା ତ?
ହଁ।
ମାନେ ତାକୁ ପୁରା ଆମେ ଗାଡ଼ିଆରେ ସଫା କରିଦେଲେ ଚଳିବ ତ?
ସଫା କରିଦେଲେ ଚଳିବ, ଯଦି ଗଙ୍ଗା ଜଳ ହେଇଥିବ ବାବା।
ମାନେ ଏଇ
ଯଦି ଗଙ୍ଗା ଜଳ ନଥିବ ତାହେଲେ ବହିଗଲା ପାଣି ଗାଡ଼ିଆ ଗଙ୍ଗା ବୋଲି କୁହାହେଇଛି।
ବହିଗଲା ପାଣି ଗାଡ଼ିଆ ଗଙ୍ଗା। ମାନେ ପୋଖରୀରେ ଆମ ହବନି?
ପୋଖରୀରେ ହବନି।
ଏଇଟା ଆମ ସୁବିଧା ଥିଲା।
ଆଉ ଯଦି ନାହିଁ ତାହେଲେ ବାବା ଉପର ପାଣି କହିବାକୁ ଗଲେ ସେଇ ଯୋଉ ପାଇପ ହେଲେ ବି ଚଳିବ।
ଚଳିବ।
ହଁ।
ହଉ ବାବା, ଯେହେତୁ ତ କହୁଛନ୍ତି ତାହେଲେ।
ହଁ ବାବା।
କଣ କହିଲା ଏଇଟା?
ହଁ।
ଏଇଟା ବହୁତ ମଇଳା ହେଇଛି।
ମଇଳା ହେଇଥିଲା।
ଏଇଥିପାଇଁ ବୋଧେ।
ଓ, ପୁରା ସର୍ଫ ଫର୍ଫ ପକେଇକି ପୁରା ସଫା କରିଦେଲେ, ପୁରା ନିର୍ମୂଳ। ଆଚ୍ଛା, ହଉ ବାବା।
ହଉ ବାବା, ଏଇଟା ଆପଣଙ୍କର ଧରନ୍ତୁ।
ହଉ।
ଆଜ୍ଞା ବାବା, ମୁଁ ଯାହା ଶୁଣୁଥିଲି ଆପଣଙ୍କ ବିଷୟରେ, କିନ୍ତୁ ଆପଣ ବହୁତ ଭଲ ଲୋକ ବି। କିନ୍ତୁ ଏଇପରି କି ତମେ ପୁରା ଝିଅକୁ ବି ମଧ୍ୟ ଧରିକି ବୁଲନ୍ତି।
ଝିଅକୁ ଧରି କାହିଁ ବୁଲିବ ବାବା? ମୁଁ ୟାକୁ ଜାଣେନି କି ଚିହ୍ନେନି।
ତାହେଲେ ଏହାକୁ ଜାଣିନଥିଲି?
ନାଇଁ।
ହେଇଗଲା ଝିଅ।
ହଇ ମଉସା।
କଣ ଏ ବାବାଜୀ କଣ କହୁଛନ୍ତି, ମୁଁ ଚିହ୍ନିନି ଜାଣିନି।
ବାବା ମିଛ କହୁନି ମଉସା।
ଶୁଣ ବାବା, ମୁଁ ଆସିଲି ଏଠି, ଆପଣ କହିଲେ ଯେ ବାଳୁଙ୍ଗା ଟୋକା କିଛି ଅଛନ୍ତି, ନାମ ଫାମ ଦେବେ।
ଆଚ୍ଛା।
ମୁଁ ସେଥିରେ ରାଜି ହେଲି।
ହଁ, ଏଇଥିପାଇଁ ରାଜି ହେଲେ।
ରାଜି ହେଇଥିଲେ ନାମ ଦଉଥିଲି।
ମାନେ ସେ ଝିଅ କଣ କହୁଛନ୍ତି, ମୁଁ ଛତ୍ରପୁର ଗୋଟେ ଫୁଲବାଣୀ ଦେଇ ଏପଟ ଖୋଜି ଖୋଜି ଆସିଛି।
ବୁଲି ବୁଲି ଆସୁଛି।
ବୁଲି ବୁଲି ଆସିଛି, କିନ୍ତୁ କାହା ସକାଶେ ଆସିଛି, କିନ୍ତୁ ଆପଣଙ୍କ ସକାଶେ ଆସିଛି ବୋଲି କହୁଛନ୍ତି ସେ ଝିଅ।
ଆଚ୍ଛା।
ନହେଲେ ମୁଁ
ଆଉ ମୁଁ ତ ଏଠି ବାବା ନାମ ଦଉଥିଲି, ନାମ ଦେବା ଯେତେବେଳେ ମତେ ଓଲଟା ମାନେ ଭ୍ରଷ୍ଟ କଲେଣି ନାମଟା, ଆଉ ଏଇଟା ରହିବ।
ହେଇଗଲା ଝିଅ, କଣ ଯାଉଛନ୍ତି ଦେଖ।
କୁଆଡ଼େ ଯାଉଛନ୍ତି ବାବା?
କଣ?
କଣ କହିବ ଝିଅ?
କହିବି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣିକା ତ ଦେଖିଥିଲିଣି, ଆଉ ତ ଛାଡ଼ିବି ନାହିଁ।
କଣ ସିଏ ବାବା ଦୌଡ଼ିଲା କଣ? ହେଇଗଲା ଝିଅ।
କାନ୍ତ ମୋର ଅଟେ ମଉସା, କାନ୍ତ ମୋର ଅଟେ।
କଣ କହିଲା?
ଆଁ? ଏଟା ମୋର ପ୍ରାଣକାନ୍ତ।
କାନ୍ତ।
ଏଟା ଗିରସ୍ତ।
କାଲି ବର୍ଷା ହେଇଥିଲା କି ନାଇଁ ଇଆଡ଼େ? ବର୍ଷା ହେଇଥିଲା। କାନ୍ଥ ଗୋଟେ କାହାର ଯଦି ଭାଙ୍ଗିଥିବ, କାନ୍ଥ ଲେପା ଲେପି କରୁଥିବ, କହିବ ଆଜ୍ଞା ନା ମୋ କାନ୍ଥଟା ଭାଙ୍ଗିଲା ବୋଲି। ଆଉ
ଆପଣ ବୋଧେ ଠିକ ଶୁଭା, ସେ କାନ୍ଥ ନାହିଁ।
ଆଉ?
ମାନେ କାନ୍ତ, କାନ୍ତ।
ସ୍ୱାମୀ।
ସ୍ୱାମୀ।
ଘଇତା।
ଘଇତା।
ଇସ୍, ଭାଗ୍ୟ।
କାନ୍ଥ ଭାଙ୍ଗିଗଲା।
ହଇ, ଯୋଗୀ କା ଆଜ୍ଞା ଘଇତା ହେଲାନି ନା ଷଣ୍ଢ କା ଘଇତା ହେଲାନି?
ଭାଙ୍ଗିଗଲା।
ଯୋଗୀ ଯୋଉଠି ଯେତେ ପାଇଲା ତା ସବୁ ଯାଇ ତାର ବାଟରେ ଯଦି ପାଇବ, ଘରେ ନାହିଁ। ଆଉ ଷଣ୍ଢ ସେମିତି ଯେତିକି ଯାଇ ତାର, ଇଏ କାହାର ସ୍ୱାମୀ ହବିବାର କି?
ତାହେଲେ ଇଏ କଣ ମିଛ କହୁଛନ୍ତି?
ମିଛ, ସବୁ ମିଛ।
ତାହେଲେ ଆପଣଙ୍କୁ କଣ କହିବାର ଅଛି କି?
କଣ ଲାଞ୍ଚ ଫାଞ୍ଚ ଖାଇଛ କି ତା ପଠାଇ?
ନାଇଁ, ମୁଁ କଣ ପାଇଁ ଲାଞ୍ଚ ଖାଇବି? ମୁଁ କାହାର ଲାଞ୍ଚ ଖାଇବି ନା?
ନିଶ୍ଚୟ
ଆପଣ ଖାଇଛି ନା? ଆପଣଙ୍କ ମୋର ଲାଞ୍ଚ ଖାଇଛି ନାଇଁ ତ।
ନିଶ୍ଚୟ ଜଣା ପଡୁଛି ବାଟି।
ତାହେଲେ ଆପଣ କହିଚାଲନ୍ତୁ କଣ କହିବାର।
କହିବ ନିଶ୍ଚୟ। ଦେଖ, ନଦୀନାମ ନଦୀନାମ ଶୃଙ୍ଗିଣା ଶସ୍ତ୍ର ପାଣିନାମ, ଆଉ ନଦୀନାମ ନଦୀନାମ ଶୃଙ୍ଗିଣା ଶସ୍ତ୍ର ପାଣିନାମ, ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜଫଳେଷୁ। ଛଅ ଜଣଙ୍କୁ ବାବା କେବେ ବିଶ୍ୱାସ କରିବନି। କାହାକୁ ଜାଣିଛ? ହଁ, ଛଅ ଜଣ। ପରଦେଶେ ଥିବ ଯେ ନଈ, ଭରସା କରି ନ ପଶିବ ତହିଁ। ପରଦେଶେ ଥିବ ଯେ ନଈ, ଭରସା କରି ନ ପଶିବ ତହିଁ। ଆଉ କାହାକୁ ବିଶ୍ୱାସ କରନି ଜାଣିଛ ନା? ରାଜାଙ୍କ ଅଗ୍ରତେ କେବେ ନ ଯିବ, ଧନ ଲୋକରେ ବିଶ୍ୱାସ ନହିବ। ରାଜାଙ୍କ ଅଗ୍ରତେ କେବେ ନ ଯିବ, ଧନ ଲୋକରେ ବିଶ୍ୱାସ ନହିବ। କରତେ ନାହିଁ ଭଣ୍ଡାରୀ ସୁନାରୀ, କରତେ ନଦୀ ପବିତ୍ର କିନାରୀ।
ହଏ କିଏ ବାବୁ?
ହଁ ବାବା।
ଆପଣ କହିଲା ଯେ ଏ ବିଟପି ନାରୀ ମାନେ କଣ କହିଲେ ଟିକେ ଆପଣ?
ସେଟା କହିଦେବି ବାବା, ଆଗକୁ କହିବି। ଆଉ କାହାକୁ ବିଶ୍ୱାସ କରିବନି ଜାଣିଛ?
ଆଉ କାହାକୁ?
ଦାସୀର ପୁତ୍ର ସେ ବେଶ୍ୟାର ପୁତ୍ର, ରାଜନୀତି ବାଲା ସଙ୍ଗେ ମୈତ୍ର। ଦାସୀର ପୁତ୍ର ସେ ବେଶ୍ୟାର ପୁତ୍ର, ରାଜନୀତି ବାଲା ସଙ୍ଗେ ମୈତ୍ର। ବନ୍ଧୁ ଭାବ ସେବାକୁ କରି, ପରତେ ନଯିବ ବିଟପି ନାରୀ।
କଣ କହିଲେ?
ପରତେ ନଯିବ ଦାରି ସୁନାରୀ, ପରତେ ନଯିବ ବିଟପି ନାରୀ।
ବିଟପି ନାରୀ।
ବିଟପି ନାରୀ।
ବିଟପି ନାରୀ କାହାକୁ କହନ୍ତି?
ସମସ୍ତେ ଜାଣିଛନ୍ତି ଆଜ୍ଞା, ବିଟପି କହିଲେ ସାଧାରଣତଃ ସମସ୍ତେ କହନ୍ତି ବେଶ୍ୟା, କିନ୍ତୁ ବେଶ୍ୟା ଅର୍ଥ ଅଲଗା ଆଉ ବିଟପି ଆଜ୍ଞା ଅର୍ଥ ଅଲଗା।
କିଏ ବାବା?
ହଁ ବାବା।
ମାନେ ଆପଣ ବେଶ୍ୟା କହିବା ହିସାବରେ କଣ ଏ ଝିଅଟା କଣ ବେଶ୍ୟା?
ତ ମୁଁ ଯଦି ହିସାବ କରିବି, ଯଦି ନ ଚିହ୍ନି ନ ଜାଣି ଯଦି ମତେ କହିବ ସ୍ୱାମୀ, ମୁଁ କଣ କହିବି?
ଆପଣ ଜାଣିନାହାନ୍ତି, ହଁ, କହିଚାଲ।
ତାହାକୁ କହିବା ବିଟପି ନାରୀ, ସ୍ୱାମୀ ଥାଇ ପର ସଙ୍ଗେ ବିହରି। ତାହାକୁ କହିବା ବିଟପି ନାରୀ, ସ୍ୱାମୀ ଥାଇ ପର ସଙ୍ଗେ ବିହରି। ଆଜ୍ଞା, ବିଟପିର ଅର୍ଥ ହଉଛି ଆଜ୍ଞା, ବିବାହିତ ନାରୀ, ସ୍ୱାମୀ ଥିବ କିନ୍ତୁ ବିଦେଶରେ ରହୁଥିବ, ନିଜ ଦେହ ସୁଖ ପାଇଁ ନୁହେଁ ଯେ ପ୍ରକୃତରେ ନିଜ ସ୍ୱାମୀକୁ ଅଜାଣତରେ ସ୍ୱାମୀ ଥାଇ ପର ସଙ୍ଗେ ବିହରି, ନିଜ ଦେହ ଲାଳସା ପାଇଁ ଯେ ପରପୁରୁଷ ଯେ ଗମନ କରୁଥିବ, ତାହାକୁ କହିବା ଆଜ୍ଞା ବିଟପି। ଆଉ ବେଶ୍ୟା କାହାକୁ କହିବା? ବେଶ୍ୟା ନାରୀ ସେ ଗଣତି ଅବଳା, ଦେହ ଦାନେ ଯେ ଆଣଇ ଚଞ୍ଚଳା। ସେ ଗଣତି ଅବଳା, ଦେହ ଦାନେ ଯେ ଆଣଇ ଚଞ୍ଚଳା। ସମସ୍ତେ ସାଧାରଣ ଭାବରେ ଭାବନ୍ତି ବିଟପି ଆଉ ବେଶ୍ୟା ଗୋଟେ, କିନ୍ତୁ ନା, ବେଶ୍ୟା ଆଜ୍ଞା ହବ ସିଏ। ବହୁତ କ୍ଷେତ୍ରରେ ଦେଖାଯାଇଛି, ନିଜ ପାରିବାରିକ ଅସୁସ୍ଥତା ପାଇଁ, ପାରିବାରିକ ଆର୍ଥିକ ସଚ୍ଛଳତା ପାଇଁ, ଯେଉଁମାନେ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଦେହଦାନକୁ କଲା ପରେ ପରପୁରୁଷଠୁ ଯେଉଁମାନେ ଆଜ୍ଞା ଟଙ୍କା ଗ୍ରହଣ କରନ୍ତି, ଚଞ୍ଚଳ ଆଣନ୍ତି, ତାହାକୁ କହିବା ଆଜ୍ଞା ବେଶ୍ୟା। ବିଟପି ହେବ କିଏ ନା ସ୍ୱାମୀ ଥିବ ବିଦେଶରେ, ସ୍ୱାମୀର ଅଜାଣତରେ ପରପୁରୁଷର ଯେ ଗମନ କରୁଥିବ, ତାକୁ କହିବା ଆଜ୍ଞା ବିଟପି। ତେଣୁ ମୋର କହିବା କଥା, ଏଇ ନାରୀ ଯେତେବେଳେ ଏଠିକି ଆସିଛି, ତେଣୁ ୟାକୁ ମୁଁ କାହିଁକି ବିଶ୍ୱାସ କରିବ?
କିଏ ବାବା? ଆଚ୍ଛା ଆଚ୍ଛା। ମାନେ ବିଶ୍ୱାସ କରିବ?
ବିଶ୍ୱାସ ମତେ
ହେଇଗଲା ଝିଅ, ମାନେ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ମିଛ କହୁଛନ୍ତି ମଉସା।
ମିଛ କହୁଛନ୍ତି।
ଆଲୋ ଖେଚଡ଼ି ପାଟି ଖରାପ ବାଟି କାଢୁଛେ ମଧ୍ୟ ଆସି, ଆଜି ଖଣ୍ଡା ଥିଲେ ବେନି ଖଣ୍ଡ କରିଛନ୍ତି ହୋଇଲେ ହୁଅନ୍ତି।
କିଏ ବାବା? ଆପଣ ସହିତ ଖଣ୍ଡା ଥିବା ହାଣି ପକେଇଲା ନାଇଁ ଝିଅଟାକୁ?
ବିନା କାରଣରେ ଯଦି ଜଣେ ଦୋଷ ଦେବ, ଛାଡ଼ିବି କି?
ମାନେ ଏତେ ରାଗି?
ଆଉ
ସେଇଥିପାଇଁ ଆପଣ କହୁଛନ୍ତି ସଂଯୋଗୀ ପୁତ୍ର।
ହଁ।
ହଉ ତାହେଲେ ଏମିତି।
ଖରାପି ଅଟେ ନାରୀ ସୁଜନେ, ସୋତାରି ଅଟେ ତିରି।
ଭାଇ କିଏ ବାବା?
ହଁ।
ମାନେ ଆପଣ ଯାହା କହୁଛନ୍ତି ଏଇଟା କଣ ସତ?
ସମ୍ପୂର୍ଣ୍ଣ ସତ ହବ।
ହେଇଗଲା ଝିଅ।
ହଏ ମଉସା।
ଶିବ ଢୁଲିଆ ବଡ ଆସ।
ଯାହା କହୁଛନ୍ତି ମାନେ ସମ୍ପୂର୍ଣ୍ଣ ସତ କହୁଛନ୍ତି ନା ମିଛ କହୁଛନ୍ତି?
ମିଛ କହୁଛନ୍ତି ମଉସା।
ମିଛ କହୁଛନ୍ତି?
ହଁ ମଉସା।
ଆପଣ କଣ କହିছে ଡାକୁଥିଲେ କହିଲେ ଝିଅ।
ଛୟଳି ମନି ବୋଲିଲ ଆଣି ଛାତିରେ ଗେଲେ ବଚନ କହିଛି ମନ ଦେଉଥାଉ ମୋର ଗାଲେ, ଗିରସ୍ତ ଭାଇଜା ସ୍ନେହ ଭବନ ପାଶରିଲା ଯେତେବେଳେ। ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ।
ଗିରସ୍ତ ଭାରି ଯୋଉ ସ୍ନେହ ଭାବ, ମାନେ ପାଶୋରିଲ ଏତେବେଳେ।
ପାଶୋରିଲି ଏତେବେଳେ।
କିଛି ଭୁଲି ଯାଇଛନ୍ତି।
ପୁଣି ଆକୁ ମୁଁ ଧରୁଥିଲି ନା କଣ?
ସେ ଝିଅ କହିବା ଯେତେବେଳେ ଆପଣଙ୍କୁ ଧରୁଥିଲେ ବୋଲି କହୁଛନ୍ତି ସେ ଝିଅ।
ମୁଁ ଆଗରୁ କହିଛି, ନାରୀ ଛାଇ ପଡ଼ିଲେ ମୁଁ 7 କିଲୋମିଟର ଦୌଡ଼ିଲି ଆଜ୍ଞା। ସେମିତି ହେଲା ଏ 2-4 ଦିନ ତଳେ ଜଣେ ଆଜ୍ଞା କଣ ହେଇଛି, ଗୋଟେ ମହିଳା ଏମିତି ପାଖକୁ ପଳେଇଲା, ଛାଇ ପଡ଼ କଣ ମତେ ଆଗେ ଧରି ପକେଇଛି। ଆଉ ପଳେଇ ତ ପଳେଇଛି, ପଳେଇଛି, ଏକାଥରେ ବୁଦେଇ ପାର। ରାତି ହେଇଗଲା, ମାର ଆସିପାରିଲିନି। କଣ କରିବି, ଗାଧାକୁ ବି ପାଇଲି ନାହିଁ। ଶେଷରେ ଫେରି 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 ଆସି ଜାଲ ପତ୍ର ଗୋଟେ ଗିଣ୍ଡା ଘରଟା ଦେଲେ, ଭାଇମାନେ ବୁଝିଛନ୍ତି। ସେଠି ଆଜ୍ଞା ରହିଲି। ସକାଳୁ ଆସିଲା ବେଳକୁ ପୁରା ଏକଦମ ସକାଳୁ। ଏଇ କେତେବେଳେ ମୁଁ ୟାକୁ କେମିତି ଜାଣିଛି?
ମାନେ ଆପଣ ଜାଣିନାହାନ୍ତି?
ନା, ଏଟା ଭଲ ଗୁଣ ହିଁ ଲୋକ, ସେଥିପାଇଁ ଏମିତି କହୁଛି।
ମାନେ ଝିଅଟା ବହୁତ ଖରାପ ଗୁଣ।
ନିଶ୍ଚୟ।
ସେଇଥିପାଇଁ ଆପଣ କହୁଛନ୍ତି।
ହଁ, ଆଲୋ ଘୋଳ ଦହି ବହି ଏସାଇ ସେସାଇ ବୁଲି କରୁଥିଲୁ ପ୍ରୀତି, ଆଉ ଘୃଣିତ ହେବାରୁ ଏଠାକୁ ଆସନ ନେଉଅଛୁ ମୋର ଜାତି। ଘୋଳ ଦହି ମୁଣ୍ଡେ ବହିଏ ସୁଜନେ, କ୍ଷୀର ଦହି ମୁଣ୍ଡେ ବହି।
ବାବା, ଏ ଝିଅଟା ପ୍ରକୃତ ଏଇପରି କାମ କରୁଥିଲା, ମାନେ କ୍ଷୀର ବିକିବା ବାହାନାରେ।
କହିଲେ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଉ ଏଡ଼ିକିଟା ଠେକି, ଏଡ଼ିକିଟା କ୍ଷୀର କେତେ ଦବ? 200 ଦବ। ଦିନ ସାରା ସେ ଠେକି ଧରିକି ବୁଲୁଥିବ ଯେ ବୁଲୁଥିବ ଯେ, କ୍ଷୀର ବିକୁଛି ତ ସନ୍ଧ୍ୟା ହେଲେ ବି ସେ କ୍ଷୀର ସରୁନାହିଁ। ଆଁ, କହିଲେ କଣ ହବ ୟା କଥା?
ଭାଇକିଲା ଝିଅ।
ହଇ ମଉସା।
ମାନେ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି, ମାନେ ଏତେ ବଡ ଛୋଟ ଠେକିରେ ମାନେ ଦିନ ସାରା ଆପଣ କ୍ଷୀର ବିକୁଛନ୍ତି?
ବାବା ମିଛ କହୁଛନ୍ତି ମଉସା।
ବାବା ମିଛ କହୁଛନ୍ତି।
କେତେବେଳେ ଛୋଟ ଠେକିରେ କଣ କ୍ଷୀର ରହିବ କି ବେଶୀ?
ସେଇଥିପାଇଁ ତାହେଲେ ବାବା ମିଛ କହୁଛନ୍ତି।
ବାବା ମିଛ କହୁଛନ୍ତି ମଉସା।
ଆଉ?
ଉରେ ଆଉଜି ନୟନ ବୁଜି କାଢୁଥାଉ କେତେ ଛଟା, ଅଧର ଉର ଚାଟି ଚିମୁଟିଲ ତନୁ ହେଲା ବଡ ମିଠା।
ପଳେଇ ଯାଉନି ଏକାଠି।
ପଳେଇବନି, କାହାକୁ ଡର ନାହିଁ ଓ? ଆଁ? କାହାକୁ ଡର ନାହିଁ?
ଉରେ ମୋ ଆଉଜି ପଡେ ମଉସା, ଉରେ ମୋ ଆଉଜି ପଡେ। ବାଟେ ବେନି ଭୁଜା ଗଳାରେ ଭିଡ଼େ, ସେ ଗଳାରେ ଭିଡ଼େ, ଅଧର ଚୁବିକା ବୁଡ଼େ ମଉସା, ତନ ଚାଟି ନଖେ ଭିଡ଼େ।
ଆଜ୍ଞା ବାବା, ଆପଣ ଏଇପରି ସବୁ କାମ କରୁଛନ୍ତି।
କଣ କରୁଥିଲି? କଣ କରୁଥିଲି?
ଧର ଚିମୁଟି ବୁଢା ବୁଢୀ ପିଲା ପିଲି ସବୁ ତ ଆପଣ ସବୁ କିଛି କରିପାରିବେ।
ସବୁ କରୁଥିଲି, ହଁ।
ଆଉ ଏ ଝିଅ କଣ କହୁଛନ୍ତି, ଆପଣ ଶୁଣି ପାରୁନାହାନ୍ତି?
ହଁ, ଶୁଣୁଛି।
କଣ ଏଇଟା କଣ ସତ କଥା?
କଣ କହିଲେ ସେ?
କଣ କହିଲେ?
କଣ କହିଲେ?
ଝିଅ ଆଉ ଥରେ କହିଦେଲେ, ମାନେ ବାବା ଟିକେ ଶୁଣି ପାରୁନାହାନ୍ତି।
ଉରେ ଆଉଜି ନୟନ ବୁଜି କାଢୁଥାଉ କେତେ ଛଟା, ଅଧର ଉର ଚାଟି ଚିମୁଟିଲ ତନୁ ହେଲା ବଡ ମିଠା।
ଏଇ ଠିକ ଶୁଣିପାରିଲେ ତ?
ଶୁଣିଲି, ହେଲେ ବିଶ୍ୱାସ କରୁଛି ଏଟା?
ଆରେ ସେ ଝିଅ ଯାହା କହିଲେ।
ଏବେ ମୋ ମେରୁ ଯାତ୍ରା ହବ ହବ।
ଆରେ ଝିଅ ଯାହା କହିଲେ।
ଦୁତିପଡା କଲେ ଉଗ୍ର ସାହୁ, ସନ୍ତ ସାହୁ, ଏ ଯୋଉ ଅଜୁ ଦଳାଇ ମିଠା ବହୁତ କରୁଛନ୍ତି।
ସେତେବେଳେ ତ ମିଠା ନଥିଲା, ବର୍ତ୍ତମାନ ଏବେ କଣ ଖଟା ଲାଗିବ?
ୟାକୁ ତ ସବୁ ଯାଇ କାଟିବେ, ଆଉ ସେମାନେ ମିଠା ଦୋକାନ ବନ୍ଦ ହେଇଯିବ ନା?
ସେଇ ମିଠା ନୁହେଁ, ସେଇ ମିଠା ଅଲଗା ବାବା, ଏଇ ମିଠା ଅଲଗା ରହିବ।
ଏଇ ମିଠା ଅଲଗା।
ଆଉ ଏଇ ମିଠାଟା ଅଲଗା ରହିବ ଆଉ।
ଆଲୋ ଚେଟି ଦଣ୍ଡେ ତୋ ଚରଣୀ ମାଇଲ, ମିଛ କହୁଅଛୁ କେତେ? ଆଲୋ ଦଣ୍ଡେ ଉରଜେ ଗୁଡ଼ ମଉକି ଥାଇଲ, ଚାଟିଲି ମୁହିଁ କେମନ୍ତେ।
ହେଇଗଲା ଝିଅ।
ହଏ ମଉସା।
ମୁଇଁ କେମନ୍ତେ କରି କହୁଛନ୍ତି, ମାନେ କେମିତି ଚାଟୁଥିଲେ ଟିକେ କହିଦେଲେ କି କେମିତି ଚାଟୁଥିଲେ କହିଦିଅ ତ ଟିକେ, ବାବା ଜାଣିପାରିଲେ। ଚାଟିଲି ମୁଇଁ କେମନ୍ତେ କହୁଛନ୍ତି। ଦେଖିଲ ବାବା, ଏଇପରି ଆପଣ କରୁଥିଲେ ନା?
ସୁଦୁ ମିଛ।
ସବୁ ତ ମିଛ। ତାହେଲେ ଆପଣ କଣ କହିବାର ତ କହିଲେ।
ସୁକୁଟା କଥା ଏଇ ସୁଜନେ, କାନକୁଟା କଥା ନାହିଁ। ଗୁଡ଼ ମଧୁର ଥାଇ କେବେ ସୁଆଦ ଖାଇ।
ଭାଇ ବାବା, ତାହେଲେ ଆପଣ ସମ୍ପୂର୍ଣ୍ଣ ଚାଟି ନାହାନ୍ତି?
ମୁଁ ଚାଟିନି, ମୁଁ ତାଙ୍କ ପାଖକୁ ମିଛ କହୁଛି ସେଟା।
ପାଖକୁ ହିଁ ଯାଇନି। ହେଇଗଲା ଝିଅ।
ହଏ ମଉସା।
ଯୋଗୀ ଜଣେ କଣ ମୁଁ ସେ ପାଖକୁ ଯାଇନି, ମୁଁ ଚାଟିନି, ମୁଁ ଖାଇନି, ମୁଁ ଭିଡ଼ିନି, ଟାଣିନି, ଏଇପରି କଣ କହୁଛନ୍ତି?
ବାବା ସବୁ କରିଛନ୍ତି, କିନ୍ତୁ ମିଛ କହୁଛନ୍ତି ମଉସା।
ସବୁ କିଛି କରି ସାରିଛନ୍ତି।
ହଁ ମଉସା।
କିନ୍ତୁ ବର୍ତ୍ତମାନ ମିଛ କହୁଛନ୍ତି।
ମିଛ କହୁଛନ୍ତି।
ତାହେଲେ ଝିଅ, ଆଉ କଣ କହିବାର ଅଛି କି?
ଛୟଳି ମଣି ବଲିନ ରାତିରେ ଶୁଆଉ ମତେ, କ୍ଷଣେ ଅନ୍ତର ହେଲେ କାତର ହୋଇ ଦୁହିଣୀ। ଛୟଳି ବଲି ଡାକଏ ମଉସା, ଛୟଳି ବଲି ଡାକଇ।
ଛାତି ପରେ ମତେ ଗାଏ ଶୁଆଇ, ସେଟାଏ ଶୁଆଇ, କ୍ଷଣେ ଅନ୍ତର ଦୁହାଇ ମଉସା, ଛାଡ଼ିବି କେ ମତେ ମୁହିଁ। ଭାଇ କିଏ ବାବା?
ହଁ ବାବା।
ଆଉ ବର୍ତ୍ତମାନ ସେ ଝିଅ ତ ମୁଁ ଛାଡ଼ିବିନି, ଯେହେତୁ ମୁଁ ଏତେ ଦିନ ଖୋଜି ଖୋଜି ଆସିଛି।
ହଁ।
ମାନେ ବର୍ତ୍ତମାନ ଆମର ଏ ପିରିକୁଡ଼ି ଗ୍ରାମରେ ମୁଁ ପାଇଛି, ଆଉ ମୁଁ ଆଉ ବାବାକୁ ଛାଡ଼ିବିନି।
କଣ କଣ କହୁଥିଲା, ମତେ କହୁଥିଲା?
ନାଇଁ, ସତ ମୁଁ କେତେ ରାତି ଗୋଟେ ବୁଲି ବୁଲି ବିଶ୍ୱ ଦେଇକି ଆସି ଫୁଲବାଣୀ ଆସିକି ବର୍ତ୍ତମାନ ପିରିକୁଡ଼ିରେ ପହଞ୍ଚି ନା।
କଣ ପହଞ୍ଚିବ ମାନେ ମୁଣ୍ଡିଆ
ଏଇ ପିରିକୁଡ଼ି ଗ୍ରାମ ମୁଁ ପାଇ, ଆଉ ମୁଁ ଛାଡ଼ିବିନି କହୁଛନ୍ତି।
ଜଙ୍ଗଲ ମୁଣ୍ଡିଆ କିଛି ଛାଡ଼ିନି ତାକୁ।
ସମସ୍ତ ଦୁନିଆ ଆଉ।
ହେଲେ ଯେତେବେଳେ ତୁ ଯାଉ କ୍ଷୀର ବିକି ପଡୁ ନାହିଁ ତୋର ମନେ। ଏ ଜଙ୍ଗଲ ନିକଟରେ ଡାକି ବସିଥାନ୍ତେ ଗାଁର ଯୁବକ ଜଣେ।
କଣ କଣ କହିଲେ ବାବା?
ଏ ଯେତେବେଳେ ଝାଡ଼ଖଣ୍ଡ ଯାଉଥିବ,
ଆଚ୍ଛା ଆଚ୍ଛା।
ପିଲା ଅଛନ୍ତି ନା ବାଳୁଆ କେତେଟା?
ବାଳୁଙ୍ଗା ପିଲା ଯାକ ଅଛନ୍ତି।
ପଛରେ ପଛରେ, ପୁରା ପଛରେ ପଛରେ।
ହଇ କିଲା ଝିଅ।
ହଏ ମଉସା।
ଆଉ କିଛି ପୁରୁଷଙ୍କର ଇଏ ଅଛି ନା କଣ?
ନାଇଁ ମଉସା।
ନାଇଁ।
ବାବା ଜଣେ ହିଁ ମନ୍ଦିର।
କ୍ଷୀର।
ଖବର ଆସୁନାହିଁ।
ହଁ, ତାହେଲେ ଖବର ଅଛି।
ଆଚ୍ଛା, ଏ ଗାଁରେ ଯେତେ ବର୍ତ୍ତମାନ ମୋର ଭାଇମାନେ ବସୁଛନ୍ତି, ମା ମାନେ ବସୁଛନ୍ତି, ସବୁ ତ ସନ୍ଧ୍ୟାରେ ସନ୍ଧ୍ୟା ଯାକ ମୋବାଇଲ ତ ଏମିତି କରୁଛନ୍ତି। କଣ ଜାଣା ପାଇଁ ସେଟା?
ନାଇଁ, ଆପଣ କିଛି ମୋବାଇଲ ରଖିଛନ୍ତି ନା ନେଟୱାର୍କ କନେକ୍ସନ ରଖିଛନ୍ତି ନା?
ରହିବନି, ନେଟୱାର୍କ ଯାହାହେଲେ ରହିବ ନା।
ରହିବ। ତାହେଲେ ଅଛି ଆଉ ହେଇଥିଲା ଝିଅ।
ହଏ ମଉସା।
ମାନେ ଯୋଗୀ ସନ୍ନ୍ୟାସୀ କଣ କହୁଛନ୍ତି ଜାଣିପାରୁଛ? ମାନେ ଏ ଗାଁର କୋଉ ଗୋଟେ ପୁଅ ସହିତ ତାଙ୍କର ସମ୍ପର୍କ ଅଛି।
ବାବା ମିଛ କହୁଛନ୍ତି ମଉସା।
ଆଉ ତାହେଲେ ବାବା ମିଛ କହୁଛନ୍ତି?
ହଏ ମଉସା।
ମାନେ ଏ ଗାଁର ସେମିତି କିଛି ପିଲା ତ ହଇରାଣ କରିନାହାନ୍ତି ତ ଆପଣ?
ନାଇଁ ମଉସା।
ତାହେଲେ ଏଇ ବାବା ହିଁ?
ଏଇ ବାବା ସେ।
କହିଦେଲ।
ଝିମିଟେ ନ ଦେଖି ଝାଡ଼ ବାଟି ଦେଖି ଠାରି ଦଉଥାଉ ଆଖି, ଛଟ କରି ମୁଇଁ ପାଖକୁ ଆସିଲେ ହସ୍ତ ଧରି ରହୁଛନ୍ତି।
କିଏ ବାବା? ମାନେ କଣ ହାତ ଧରି ଟାଣି ନେଇଯାଉ ପରା।
ଛାଡ଼ ବାଟେ ଲୁଚି ରହି ମଉସା, ଝାଡ଼ ବାଟେ ଲୁଚି ରହି।
ଭାଇ କିଏ ବାବା? ମାନେ ଆପଣ ଏ ଝିଅଟାକୁ ମାନେ ପାହାଡ ମୁଣ୍ଡିଆ ଦେଖିଲେ ପୁରା ହାତ ଧରି ପୁରା ଝିଙ୍କି ନେଇ ଯାଉଥିଲେ।
ମୁଁ ପାହାଡକୁ ଗଲେ ୟାକୁ ପୁଣି ଝିକି ଟାଣି ନେଇଯିବି।
ମାନେ କୋଉଟା ଟିକେ ନିଛାଟିଆ ଜାଗା ଦେଖିଦେଲେ।
ନିଛାଟିଆ ଜାଗା ଦେଖିଲେ।
ଆଚ୍ଛା।
ଯେ କହିଲେ ସିନା ବିଶ୍ୱାସ, ସତ କଥାଟା କହିଲେ ସିନା ହବ। ଭୟ ଯଦି ଜଣେ ଟୁକୁଟା ଯିବ, ଯଦି ଯିବି, ହଁ ମୁଁ ଗଲି, ଯଦି ବୋଲ ତମର ଝିଅକୁ ଧରିଲି, ଗୋଟେ ରଗଡ଼ ପଟେଇଲା ପରେ ଏ ଗାଁର ଦାଦା ଭାଇ କକା ସବୁ ଯାଇ ଦୌଡ଼ିବେ, ମତେ ଫସା ମାରିବେ କି ନାଇଁ? ଯଦି ବୋଲ ବାପା ଯିବନି କି ଭାଇ ଯିବ ନାହିଁ, ତାର ଧର୍ମ ଭାଇ ପରେ ଗଦା ହେଇଯିବେ, ଠୁକୁବେ କି ନାହିଁ ମତେ? ଆଁ? ଏଇଟା ଗୋଟେ କହିଲେ ମତେ ବିଶ୍ୱାସ ହବ? ଆଁ?
ତାହେଲେ ଆପଣ ନାହିଁ?
ନାଇଁ। ଆଲୋ ନୀଳ ଦିଟା କହିଲା ଆଚ୍ଛା, ମୁଖେ ନାହିଁ ତାର ଲାଜ। ଆଲୋ ନୀଳ ଦିଟା କହିଲା ଆଚ୍ଛା, ମୁଖେ ନାହିଁ ଏର ଲାଜ। ଆଉ ନେଲେ ଅଟାରି କିମ୍ପନ ହୁଏ ନକଲା ସୁତନ। ମତେ ବିଶ୍ୱାସ କରୁନା ବାବା। ନଗରିଆ।
ଭାଇ କିଏ ବାବା? ତାହେଲେ ସମ୍ପୂର୍ଣ୍ଣ ଭାବେ ଝିଅଟା କିନ୍ତୁ ମିଛ କହୁଛନ୍ତି।
ମିଛ, ମିଛ।
ହେଇଥିଲା ଝିଅ?
ହଏ ମଉସା।
ଆଉ କଣ ପାଇଁ ସବୁ ତୁ ତ ସେ ସମୟ ହାତ ଧରି ଯେତେବେଳେ ଯୋଗୀ ସନ୍ନ୍ୟାସୀ ଟାଣି ନେଇ ଯାଉଥିଲେ, ହୁଏତ ତୁ ଡାକି ପାରୁନୁ, ସେ କହିବା ଉଦ୍ଦେଶ୍ୟ, କିନ୍ତୁ ଏ ଝିଅଟା ମିଛ କହୁଛି। ତାହେଲେ ତୁ କଣ ପାଇଁ ପାଟି କରୁନି କହିଲୁ?
ଟାପରା ଟାଉ ସର୍ବଦା ହେଉ ତେଣୁ ନ କରେ ହୁରି, ଟାଣି ନେଉଥାଉ ମୋହରି ମନକୁ ଲୁହାକୁ ଚୁମ୍ବକ ପରି।
ଏଇଠି।
ଟାପରା ମୋର ଏଇ ମଉସା, ଟାପରା ମୋର ଏଇ।
ଝିଅର ମାନେ କଣ ପାଇଁ ସେ ପାଟି କଲେନି?
ପାଟି କଲେ ନାହିଁ।
କଣ ପାଇଁ ପାଟି କଲେନି ଆପଣ ତ ନିହାତି ଜାଣିପାରୁଥିବେ।
ସେ ପୁରା କହିଲା ଲୁହାକୁ ଚୁମ୍ବକ ଉପରେ ଟାଣି ନଉଛି।
ତାପରେ ମନକୁ ମନ ମାଣିକ ପ୍ରାୟ ମିଶେ।
ମିଶିଛି, ମିଶିଛି। ହଁ।
ଆପଣ କଣ ପାଇଁ ଏତେ
ଯେତେ ଆଉ କହିଲେ କଣ ହବ? ଯେତେ ଆଉ କହିଲେ କଣ ହବ ଆଜ୍ଞା? ଶାସ୍ତ୍ର ତ ଅଛି, ଦେଖ, ଘୃତ କୁମ୍ଭ ସମ ନାରୀ ତପ୍ତାଙ୍ଗାର ସମାପୁମାନ, ଘୃତ କୁମ୍ଭ ସମ ନାରୀ ତପ୍ତାଙ୍ଗାର ସମାପୁମାନ, ଘୃତଂ ଚ ବହ୍ନିଂ ଚ ନୈବ ଏକତ୍ର ସ୍ଥାପୟେତ୍। ଆଜ୍ଞା, ଶାସ୍ତ୍ର ଯାହା କହିଛି, ମୁଁ ଆଉ କଣ ପଳେଇବି କି ବାହାରିକି? କଣ କହିଲା ମା? ନା ଘୃତ କୁମ୍ଭ ସମ ନାରୀ। ଏ ନାରୀ ହଉଛି ଗୋଟେ ଆଜ୍ଞା ଘିଅ ମାଠିଆ, ଘିଅ ମାଠିଆ। ପୁରୁଷ ହଉଛନ୍ତି କଣ ନା ଜ୍ୱଳନ୍ତ ଅଗ୍ନି। ଯଦି ପ୍ରକୃତରେ ଗୋଟେ ଘିଅ ମାଠିଆକୁ ଆଉ ନିଆଁ ପାଖାପାଖି ରଖିବେ, କଣ ହବ ମା? ତରଳିବ ନିଶ୍ଚିତ ଭାବରେ। ତଥାପି ଆଉ ଗୋଟେ ଜିନିଷ କହିଯାଉଛି, କ୍ଷୀର ଆଉ ନୀର ଭାବ କହନ୍ତି ସମସ୍ତେ। ଯଦି ଗୋଟେ ଚୁଲିରେ ଆଗେ କ୍ଷୀର ବସିଛି, କ୍ଷୀରଟା ଯଦି ଉତୁରି ଯିବ, କ୍ଷୀର ଉତୁରିଲେ କଣ ହବ? ନିଆଁରେ ପଡିବ। କାଳେ କ୍ଷୀର ଉତୁରି ଯିବ ବୋଲି କଣ କରୁଛୁ ମା? ପାଣି ଟିକେ ପକେଇଦେଲେ କଣ ହଉଛି ନା କ୍ଷୀର ଶାନ୍ତ ପଡିଯାଉଛି। ଶାନ୍ତ ପଡ଼ିଲେ ମା ଆଉ କ୍ଷୀର ଉତୁରୁଛି କି ନାଇଁ? ଯଦି ଠିକ ସେହି ଜାଗାରେ କ୍ଷୀର ବଦଳ ଯଦି ଆଜି ଘିଅ ବସାନ୍ତା, କଣ ହେଇଥାନ୍ତା ମା? ଘିଅ ଉତୁରୁଛି, କୋଉଠି ପଡିଥାନ୍ତା? ଚୁଲିରେ ପଡିଥାନ୍ତା। ସେଠି ପାଣି ସିନା ପକାଉଥିଲେ, ନିଆଁ ଲିଭୁଥିଲା। ଆଜି ଯଦି ଏଇଟା ଘିଅ ଯଦି ଢାଳିଦେବା, କଣ ହବ ମା? ନିଆଁ ଘାଉ ଘାଉ ହେଇକି ଜଳିବ କି ନାହିଁ? ଆଁ? ଭୁ ଭୁ ଏକାଥରେ ଘର ଭିତରେ କାଳେ ପଡିଯିବ। ତେଣୁ ଇଏ ଯେତେବେଳେ ଘିଅ ମାଠିଆ, ଆମେ ତ ନିଆଁ ନା, ଜଳିବାଟା ସ୍ୱାଭାବିକ। ତେଣୁ ଯାହା ହେବା କଥା ସଂସାରର ନିୟମ, ତାକୁ ଆମେ ତ କାଟି ପାରିବା ନାହିଁ। ତେଣୁ ଭାବ ଯେତେବେଳେ ଥିଲା, ନିଶ୍ଚିତ ଘିଅ ତରଳିଛି ମଝିରେ ମଝିରେ। ଆଉ ଠକେ ଠକଣେ ଯୋଗୀ ଯୋଗିନୀ ହୋଇଲେ ସ୍ନେହ ବିରତି, ଆଉ କୁଳ ଧର୍ମ ଚନ୍ଦନ ଦେଲେ ଉସତ ସାହୁ। ଲାଗିଗଲା ଏ?
ଲାଗିଗଲା ତ?
ଲାଗିଗଲା ତ।
ଆଉ ଲାଗିବ ଯିବ କୁଆଡେ?
ଭବନରେ ସମା ହେ ସୁଜନେ, ଭବନରେ ସମା।
ଆଜ୍ଞା ବାବା।
ହଁ ବାବା।
ଆପଣ ତ ଜାଣିବା ଶୁଣିବା ଲୋକ, ସବୁ ତ ପ୍ରାୟ ମିଶିଗଲ।
ହଁ।
ଆଉ ଏମିତି କିଛି ପାଟିତୁଣ୍ଡ ହବନି, କିନ୍ତୁ ଭଲ ବାଟରେ ଯିବ। ହେଇଗଲା ଯିବ। ଏତେ ଦିନ ଆଜିକୁ ଏତେ ଦିନ ଗୋଟେ ମାସ ବିତିଗଲା ଖୋଜି ଖୋଜି, ଆଜି କିନ୍ତୁ ପାଇଛୁ।
ହଇ ମଉସା।
ଆଉ ଅଧା ବାଟ ଛାଡ଼ିବୁନି ଆଉ କୁଆଡେ ଯିବି କହିଲେ ଛାଡ଼ିବୁନି।
ଆଉ ଛାଡ଼ିବିନି ମଉସା।
ସିଧା ହାତ ଧରି ଭିଡ଼ିକି ସିଧା ଘରକୁ ନେଇଯିବୁ, ହେଲା?
ହଇ ମଉସା। ହଇ ମଉସା, ଆଉ ଛାଡ଼ିବିନି ଜମା।
ଆଉ ଛାଡ଼ିବୁନି।
ଆସ ଏ ପ୍ରାଣନାଥ, ଯିବା।
ଓଏ, ତମ ଝିଅକୁ ଏଇ ସଂସ୍କାର ଦେଇଛ?
କଣ ହେଲା କି ବାବା? କଣ ଅସୁବିଧା କଣ?
ଏତେ ଦିନ ଖୋଜି ଖୋଜି ଏବେ କହିଲା ଛତ୍ରପୁର, ବ୍ରହ୍ମପୁର ଆଡେ ବୁଲି ବୁଲି ପିମ୍ପୁଡ଼ିରେ ପାଇଲି। ଝାଳ ତ ବାହାରିଯିବ, ମୋର ତ ଝାଳ ବହରେଇ ଦଉଛି, ଆଉ କାଁ କରିବି?
ଶୋକ କରେ
କଣ ହେଲା କି ବାବା?
କି ଦଣ୍ଡ ବିଧାତା ଯେ କିମ୍ପା ନ ମନେ।
ହଉ।
ମୁଁ ଚାତକ ତୁ ଘନ, ମୁଁ ଚାତକ ତୁ ଘନ ଶୈଳୀ। କଣ କର ମା, ଦୁନିଆ ତ ଏମିତି ଚାଲିଛି। ଆଁ? ଛାଡ଼ିବ ନାହିଁ ମାଲ ଚାଳ ପାଣି ପଡେ ପିଣ୍ଡା ତଳକୁ, ଏ ଝିଅ ଜନ୍ମ ତ ପର ଘରକୁ। କଣ କର ମା, ଲେଖା ତ ହେଇଛି। ଆଁ? ଛାଡ଼ିବ ନାହିଁ ମାଲ ଚାଳ ପାଣି ପଡେ ପିଣ୍ଡା ତଳକୁ, ଏ ଝିଅ ଜନ୍ମ ତ ପର ଘରକୁ। ବାପ ଘରେ ଝିଅ ନ ରହେ କାହିଁ, ସେ ରାଜକନ୍ୟା ହେଲେ ପରକୁ ଦେଇ ମାଲୋ ମୋର। କଣ କର ମା, ଏମିତି ଯୁଗ ଯୁଗ ସଂସାରଟା ଚାଲିଛି, ତାକୁ କାଟି ପାରିବ କି? ଆଉ ଶଳା ଭଲ ଶାଳୀ ଭଲ ଦିନକର ସାଥୀ, ଯେତେ ତାର ସାଙ୍ଗସାଥି ହଉ ମା, କଣ ସେ ଗୋଡେଇକି ଯିବେ କି? ସେ ଯେତେ ଯାହା ହେଲେ କେହି ଯିବେ ନାହିଁ। ଆଉ ଶଳା ଭଲ ଶାଳୀ ଭଲ ଦିନକର ସାଥୀ, ଜୀବ ରଥେ ଛାଇ ସମ ଘରଣୀ ସାରଥୀ। ଚକ ବୁଲୁଥିବ, ବହି ପଢୁଥିବ, ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ମା, ପଥର ପଡ଼ିଲେ ସହି ମା ମୋର। ଆଜି ଏଇ ତିରୁକୁଡ଼ି ଗ୍ରାମକୁ ଆସିଛି ଯୋଗୀ, ବୋଧେ କହିଯାଉଛି ମା ମାନଙ୍କୁ। ହଁ, ଅବଶ୍ୟ ଖାଇବି ନାହିଁ, ତଥାପି ମା ମାନଙ୍କୁ ମୁଁ ବୋଧେ କହିଯାଉଛି। ବହୁତ ଲୋକଙ୍କର ଝିଅ ତ ବାହାଇକି ଯାଇଥିବେ, କିଛି ବୋହୂ ବି ଆସିଛନ୍ତି ଗାଁକୁ। ମାଲ ଦେଇଥିଲ ନାରୀ ହୋଇଲ ପାରି, ଏକଥା ମନ ଦିଅ ପାସରି। ସେ ଦୁହିତା ମା ଦୁଇ କୂଳର ହିତା, ନ କଲେ ସେ ଦୁଇ କୂଳର ପିତା। ଆଉ ମାନି ଚଳୁଥିବ ଏ ଦୁଇ କଥା, ତେବେ ସେ ହୋଇବ ଜଗତ ଜିତା। ଏକ କାମ ମନେ ରଖିତା, ଏକ କାମ ମନେ ରଖିତା ମାଲୋ ମୋର। ଆଉ ଗୋଟେ କଥା, ଝିଅମାନେ ଯେତେବେଳେ ଟିକେ ଆଜ୍ଞା କଣ ଟିକେ ପାଟିତୁଣ୍ଡ ହେଇଗଲେ ଯଦି ଶାଶୁ ଶ୍ୱଶୁର ଘରେ, ସିଧା କୋଉଠି ନା ବାପ ଘରକୁ, ଭାରି ଟାଣ ନା, ସମ୍ଭାଳି ପାରେ ନା କିଛି। ବୁଝୁଛି? ଆଉ ମାର ଆକଟ ବାପାର ଗାଳି, ଏକଥା ଯିଏ ନ ପାରେ ସମ୍ଭାଳି। ଦେଖ ମା କଣ କହୁଛି, ମାର ଆକଟ ବାପାର ଗାଳି, ଏକଥା ଯିଏ ନ ପାରେ ସମ୍ଭାଳି। ଆଉ ଶାଶୁ ସଙ୍ଖଣା ନଣନ୍ଦ ଗଙ୍ଗଣା, ନ ମାନିଲେ ହେବ ସେ ବାଟବଣା। ମାନିଲେ ଜଗତ ଜିଣା, ମାନିଲେ ଜଗତ ମା ମୋର। ଆଉ କିଆ ଫୁଟିଗଲା ବାସରେ ସଜନୀ, କିଆ ଫୁଟିଗଲା ବାସ, ଥରେ କ୍ଷମା କଲେ ମୋହରି ଦୋଷ। ଆସିବୁଟି ମୋର ପାସ, ଆସିବୁଟି ମୋର ପାସ ଶୈଳୀଲୋ। ଘାଟିଆରେ। କରିବେ ବେଶୀ ହେଲେ ଗୋଟେ ଛେଳି 100 ଟଙ୍କା ଖାଇବେ, ତୋତେ ମହାତେ ଧରାଇ ଦେବେ ଶୈଳୀଲୋ।
ନାଇଁ ଛାଡ଼ିବ ନାଇଁ। ନାତି ତୁ ଖାଇଲେ ବୋଲେ କଣ କର ମା? ଆମକୁ ତ ଜନ୍ମ ଦେଇଛୁ ଭଗବାନ ସେଇ ଆଉ ଆଁ ଯେତେ ମାନିଲେ ଆଉ କଣ କର?
ବାବା ତ ଲାଗବା ଲାଗି ନ ହଉଛି।
ଗାତରେ ପଶିଲା ଜନ୍ଦା ତୋର ମୋହର ବେଦରେ ବନ୍ଧା, ଶୁଣି ଦୁନିଆ କରିବ ଚିନ୍ତା ସଜନୀ ରେ। ଧାନର ସକେଲି ବାଜିଲି ବାଳରେ ବାଜିବୁ ଗଲି, ନୀତି ସନ୍ଧ୍ୟା ହେଲେ ଦେବି ତୋଳି ସଜନୀ। କ୍ଷୀରରୁ ଦହି ଆଣିଛି ମୋହନି ଦେବି ଲଗାଇ, ସବୁ ପାଶରୁ ବାପ ଭାଇ ସଜନୀ। ପର୍ବତ ତଳିଆ ନଈ ପର୍ବତେ ପର୍ବତେ ଯିବା ପଳାଇ, କେହି ନ ଜାଣିବେ ବାପ ଭାଇ କହିଲି। ଜନମକୁ ବନ୍ଧୁ ବାନ୍ଧିଥିଲୁ ଆଜି କାହିଁକି କାନ୍ଦୁଲ? ନିଜ କଲା କରମକୁ ନିନ୍ଦୁ ଚାଲିଲ। ବରଗଛ ତତେ ହେବି କାହିଁ କାନ୍ଦୁଥିବୁ ରସ ରସ ସଜନୀ। ସୁନାର ଫୁଲ ନାଲିଆ ଆଉ କି ପାଇବି ତୋ ଭଳିଆ, ଏ ଗଲେ ମଧୁର ନାଲିଆ ସଜନୀ ରେ। ରସୁଣ ଖାଇଲା ପୋକ ମା, ରସୁଣ ଖାଇଲା ପୋକ, ତୁମେ ଆଜି ସିନା ହସି ଦଉଛ, ମୋର କଣ ଯିବ କି ଦୁଃଖ? ଯେତେ ହେଲେ ମୁଁ ପର ଲୋକ, ଯେତେ ହେଲେ ମୁଁ ପର ଲୋକ ଆମର। ଆଜିକାଲି ଯୋଗୀ ବଡ଼ ବିରିକାଲ, ଆଜି ଝୁଲାଇ ଦେବି ଟିଳିକା ସଜନୀ। ମୌଦାରି ଫୁଲ ବାସେ ମୁହଁକୁ ଦେଖିଲେ ମୋହନି ଲାଗେ, ସେ ଧରି କଳା କଳା ଲାଗେ ସଜନୀ। ବାସରେ ସଜନୀ କିଆ ଫୁଟିଗଲା ବାସ, ଥରେ କ୍ଷମା କରିବ ହରି ଦର୍ଶନ। ଆସିବୁଟି ମୋର ପାସ, ଆସିବୁଟି ମୋର ପାସ।
ହଁ, ମେରୁବାସୀ ଛାଡ଼ି ଆଇଲେ।
କାଣା କରମା, ସଂସାର ଯାହା ଲୀଳା ଚାଲିଛି, ଆଉ କଣ କରାଯିବ? ଯୋଗୀ ହଉ ଯୋଗୀ ହଉ,
ସଂକ୍ରାନ୍ତିଟା ତ ଟିକେ ସରିଯାଉ।
କାହିଁକି ବିମନ ହେବି ଗୋ, କାହିଁକି ବିମନ ହେବି ନାଗର ହେ।
ବଳ ପାଇଗଲା ଯେ ଉଠିବାର ନା ଧରିଲା ନାହିଁ। ସିଆଡ଼େ ତାର ଭାଉଜଙ୍କ ପାଖକୁ ଗଲା ଯେ ବଳ ପାଇଲା ଯେ ଉଠିବାର ନା ଧରିଲା ନାହିଁ। ମୋର କିଛି ଇଜ୍ଜତ ନାହିଁ ନା କଣ? ଯୌତୁକ ଦେଲେ ଯାଇ ନେବି।
କଣ ହେଲା ବାବା?
ଯୌତୁକ ଦେଲେ ଯାଇ ନେବି।
ମାନେ ଯୌତୁକ ଦେଲେ ଏବେ ନା? ଆଚ୍ଛା, କଣ ତାହେଲେ ଆପଣ କଣ?
କଣ ଆଉ ବାବା ତ ଆଉ ବେଶୀ କଣ ଆଉ ବାବା ଏବେ ଗାଧୁଆ ଟିକେ ହବ ନା।
ବାବା ତ କିଛି ନାହିଁ।
ହଁ।
ସେଇଥିପାଇଁ କିଛି ଯୌତୁକ ମାଗୁଛନ୍ତି ଆଉ।
ହଁ, ଟିକେ ଯାହାହେଲେ ତାହେଲେ ଚଳିବ ବାବା ଆଉ।
ଯାହା ଦେଲେ ଚଳିବ ତ?
ହଁ, ଏବେ ଗାଧୁଆ ପାଧୁଆ ହବ ନା ବାବାଙ୍କର।
ଆଚ୍ଛା, ତାହେଲେ ବାବାଙ୍କର କଣ ଡିମାଣ୍ଡ ଅଛି, ମାନେ ଯୌତୁକ କଣ ଚାହୁଁଛନ୍ତି?
ହଉ ବାବା, ବେଶୀ କିଛି ନାହିଁ, 6 ମାସକୁ 6ଟା ଜିନିଷ ଦେଲେ ବି ଚଳେଇ ଦେବି।
ସେଥିପାଇଁ
ରଖିପାରିବେ ନା ବେଶୀ ଜିନିଷ ଦେଲେ?
ତାହେଲେ ବାବା, ଆପଣ କଣ ବର୍ତ୍ତମାନ ଡିମାଣ୍ଡ କଣ ଚାହୁଁଛନ୍ତି?
ଡିମାଣ୍ଡ ଆଉ ବେଶୀ କିଛି ନାହିଁ ପରା, 6ଟା ମାସକୁ 6ଟା ଜିନିଷ। ଆଉ ଏବେ ବାବା ତ ଗାଧେଇବ ଟିକେ।
ଆଚ୍ଛା।
ତା ପାଇଁ ଟିକେ ଯାହା ଯଦି ତିଳ ଦର୍ପଣ ଯଦି କରିବୁ ନା, ସବୁ ଆମେ ସବୁ ଚିତା ଚନ୍ଦନ ହବୁ।
ମାନେ ସକାଳୁ ଟିକେ ସ୍ନାନ ତର୍ପଣ ସାରି ଚନ୍ଦନ କରିବା ପାଇଁ ଗୋଟେ ମୁଖ ଦର୍ପଣ ଗୋଟେ ତ ଦରକାର ହଇ କି ବାବା?
ହଁ। ହଁ ବାବା।
ଗୋଟେ ମୁଖ ଦର୍ପଣ ତ?
ହଁ, ମୁଖ ଦର୍ପଣ।
ଠିକ ଏଇପରି ତ?
ହଁ, ଏଇଭଳି ହେଲେ ବି ହବ, ବଡ ଆକାର।
ଷଡ଼ ରସରେ ବ୍ୟଞ୍ଜନ କରେଇ ଦିବ୍ୟ ଭୋଜନ ତଦନ୍ତେ ରୂପ ଦର୍ଶନ ନିମନ୍ତେ ଦର୍ପଣ ଦେବୀ ନିମନ୍ତେ ଦର୍ପଣ ଦେବୀ ନାଗର ହେ। ହଇ କି ବାବା?
ହଁ ବାବା।
ମାନେ ଆପଣଙ୍କ ସକାଳୁ ସ୍ନାନ ତର୍ପଣ କରି ଚିତା ଚନ୍ଦନ ପାଇଁ ମାନେ ମୁଖ ଦର୍ପଣ ତ ଦିଆ ହେଇଗଲା।
ହଁ। ହଁ।
ମାନେ ଆଉ କଣ କିଛି ଦରକାର?
ବର୍ତ୍ତମାନ ତ ଖରା ଦିନଟା ନା, ବେଶୀ ଆଉ କାହିଁକି ନା ବି ମୋ ଶାଶୁ ଘରେ ବି ବେଶୀ ଆଉ ଏତେ ଦେଇପାରିବେ ନା, ଖାଲି ଖରା ମାସ ପାଇଁ ଟିକେ ଚଳେଇ ଦେଲେ ହବ ଆଉ।
ଆଉ ଗୋଟେ ଫ୍ୟାନ୍ ଟିକେ ଦରକାର ତ?
ହଁ, ଫ୍ୟାନ୍ଟା ଦରକାର ବାବା, ନହେଲେ ହବ ନାହିଁ।
ଗୋଟେ ଫ୍ୟାନ୍ ଦରକାର।
ହଁ।
ମାନେ ଏମିତି ଗୋଟେ ଫ୍ୟାନ୍ଟା ଦେବା ଯାହାକି ଆପଣ ଯେତେ ଖରାରେ ଆସିଲେ ମଧ୍ୟ ପୁରା ଥଣ୍ଡା ହେଇଯିବ।
ହଁ। ହଁ। ପୁରା ଥଣ୍ଡା ହେଇଯିବ।
ପୁରା ଥଣ୍ଡା ହେଇଯିବ।
ହଉ ବାବା।
ଚାମର ବେନି କରେ ଥିବ ମୋର ଚନ୍ଦନ ଜଳପତି ଦେଉଥିବି, ଜଳପତି ଦେଉଥିବି ନାଗର ହେ। ଏଇ ଫ୍ୟାନ୍ ତ ଆପଣ ଖୋଜୁଛନ୍ତି ନା?
ଏଇ ଫ୍ୟାନ୍ ହେଲେ ବି ଚଳିବ।
ଆଉ ଏଇଟା ଅଧିକା ଆଉ କଣ କିଛି ଏଇ ଫ୍ୟାନ୍ଟା?
ତାପରେ ଆସିଯିବ ଆଜ୍ଞା ବର୍ଷା ଋତୁ।
ବର୍ଷା
ଆଉ ବର୍ଷାରେ ବାବା ନହେଲେ ଭିଜିବ ନାହିଁ।
ମାନେ ଭିଜା ଛତା ଟିକେ ଦରକାର।
ହଁ। ଆଉ ଛତାଟା ଦରକାର ହବ।
ଯେହେତୁ ଭରସା କାଳକୁ ଭରସା କାଳେ ମନ ଅଛି ଭରସା କର ଭରସା
ଦେଉଥିବି ଗସାର ଦେଉଥିବି ନାଗର ହେ। କାହିଁକି ମନ ହେବି ଗୋ, କାହିଁକି ମନ ହେବି ନାଗର ହେ।
ଆଜ୍ଞା ବାବା।
ହଁ ବାବା।
ମାନେ ବର୍ଷା ଋତୁ ପାଇଁ ଆପଣଙ୍କ ଡିମାଣ୍ଡ ପୂରଣ ହେଇଗଲା।
ହେଲେ ବାବା ତ ଜାଣିଛନ୍ତି ଏକଲା ଲୋକ।
ଆଚ୍ଛା ବାବା।
ଯଦି ଶୀତ ମାସ ହବ, ତାର ତ ଆଗରେ ନାହିଁ ପଛରେ ନାହିଁ, ଥଣ୍ଡାରେ ଥରିଯିବ ନାହିଁ।
ଆଚ୍ଛା, ଶୀତ ଋତୁ ପାଇଁ କିଛି ଡିମାଣ୍ଡ ଚାହୁଁଛୁ ତ?
କମଳଟେ ଦରକାର, କମଳ ବାବା।
ହଁ, ଗୋଟେ କମଳ ଦେବା।
ନହେଲେ ବାବା ଥରିଯିବ।
ଗୋଟେ କମଳ ଦେବା।
ହଁ।
ବାବା କହିବେ, ମୁଁ ଯେମିତି କିଛି ଆମେ ବ୍ୟବସ୍ଥା କରିଛୁ ବାବା।
କରିଛ? ହଉ ହଉ।
ହଁ, ଠିକ ଅଛି।
ଠିକ ଅଛି ଆଉ।
ଶୀତ କାଳରେ ଚନ୍ଦ୍ର ଶୟନ କରିଥିବା ନିତ୍ୟ ଉର ସନ୍ଧିକୁ ଦେଖ।
ଏଇଠି ଶୋଇବି।
ଏଥି ମଧ୍ୟେ ଜୁଆଇବି, ଏଥି ମଧ୍ୟେ ଜୁଆଇବି ନାଗର ହେ।
ପାଇଁ ତ ଆପଣ ଗୋଟେ ଭଲ କମଳଟିଏ ମତେ ପାଇଗଲେ।
କମଳଟେ ପାଇଗଲେ ଆଉ। ହଁ।
ଆଉ କଣ କିଛି ଦରକାର?
ଆଉ ମାନେ କଣ, ଯାହାହେଲେ ଏତେ ଦିନ ଧରିକି ଟିକେ ମନୋମାଳିନ୍ୟ ଥିଲା।
ଆଚ୍ଛା ବାବା।
ମା ମାନେ ବୁଝାବୁଝି କରିକି ଦେଲେ, ଭାଇମାନଙ୍କ ସହଯୋଗରୁ କିଛି ଆମେ ମିଳନ ହେଲୁ। ତେଣୁ ଶେଷରେ ଆଉ ଟିକେ ବରଣମାଳାଟା ଦେଲେ ଭଲ ହୁଅନ୍ତା।
ହଉ, ଗୋଟେ ବରଣମାଳା।
ହଁ ବାବା।
ହଁ, ଯେହେତୁ ଆପଣ ତ ଯୋଗୀ ସନ୍ନ୍ୟାସୀ ଲୋକ, ଯେହେତୁ ନେଲା ନ ନେଲା ଗୋଟେ କଣ କହିବେ, ସେଥିପାଇଁ ଗୋଟେ ବରଣମାଳା।
ହଁ। ହଁ।
ଫୁଲ ସଜାଏ ବସନ୍ତେ, ମାଳା ଗୁନ୍ଥିଥିବି ସବେ, ଆପଣ ଆସି ବସନ୍ତେ, ଗଳେ ନେଇ ଲମ୍ବାଇବି, ଗଳେ ନେଇ ଲମ୍ବାଇବି ନାଗର ହେ।
କାହିଁକି ମନ ହେବି, କାହିଁକି ମନ ହେବି ନାଗର ହେ।
ରଙ୍ଗ ଢଙ୍ଗ ହସି ଖେଳି ଦିନ ଦେବି
ନାଗର ହେ।
ଭାଇକେ ବାବା, ଆପଣ ତ ଡିମାଣ୍ଡ ହିସାବରେ ଆମେ ତ ଦେଇଦେଲୁ।
ହଁ। ହଁ ବାବା, ସବୁ ପାଇଗଲେ।
କିନ୍ତୁ ଯେହେତୁ ଆପଣ ଯୋଗୀ ସନ୍ନ୍ୟାସୀ ଲୋକ, ଟିକେ କିଛି ଭିକ୍ଷା ପତ୍ର କରିକି ଯିବେ। ଆଉ ସେମିତି କିଛି ପାଟିତୁଣ୍ଡ କରିବେନି, ମାନେ ଝଗଡ଼ା ଆଉ କରିବେନି, କିନ୍ତୁ ଭଲରେ ଯିବେ, ଯେହେତୁ ଭଲ ଭାବରେ ରଖନ୍ତୁ।
ହଁ। ଠକେ ଠକୁଣି ଯୋଗୀ ଯୋଗିଣୀ ହୋଇଲେ ସ୍ନେହ ପ୍ରତି, ଆଉ ଫୁଲ ଧରି ବାବା ଚୁମ୍ବନ ଦେଲେ ଉସତ ସାହୁ କହ।